ଅବହେଳିତ ସିଂହଦ୍ୱାର ବନ୍ଧ, ପୋତି ହୋଇଯାଉଛି ଡ୍ୟାମ୍, ଚାଷ ପାଇଁ ମିଳୁନି ପାଣି। ଖୋର୍ଦ୍ଧା ଜିଲ୍ଲା ଚାଷୀ ଓ ଚାଷର ଅଞ୍ଚଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳରେ ଚାଷୀଙ୍କ ସୁବିଧା ପାଇଁ ପାହାଡ଼ ତଳି ଅଞ୍ଚଳରେ ଚେକ୍ ଡ୍ୟାମ୍ କରାଯାଇଥିଲା। ବର୍ଷା ଜଳ ଗଚ୍ଛିତ ହୋଇ ରହୁଥିଲା। ସେହି ପାଣିକୁ ବ୍ୟବହାର କରି ଚାଷୀ ଦୋଫସଲି କରୁଥିଲେ। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଯାଉଛି ଡ୍ୟାମ୍। ଚାଷ କ୍ଷେତକୁ ପାଣି ମାଡ଼ି ପାରୁନି।
ଏ ବନ୍ଧର ଜରାଜୀର୍ଣ୍ଣ ଅବସ୍ଥା ପୋତି ହେଇ ଆସିଲାଣି। ଧୀରେ ଧୀରେ ପୋତି ହେବା ଦ୍ୱାରା ବର୍ଷା ଦିନେ ଯେଉଁ ପାଣି ଷ୍ଟକ୍ ରହିବା କଥା, ସେ ପାଣି ଷ୍ଟକ୍ ନ ରହି ସିଧା ନଈ ପାଣି ନଈରେ ପଳାଉଛି। କିନ୍ତୁ ସେ ପାଣି ଯଦି ଷ୍ଟକ୍ ରହନ୍ତା, ଆମର ମରୁଡ଼ି ସମସ୍ୟା ପାଖାପାଖି 6ଟା ପଞ୍ଚାୟତ, 7ଟା ପଞ୍ଚାୟତର ହଜାର ହଜାର ଚାଷୀ ଉପକୃତ ହୁଅନ୍ତେ।
ଆମେ ତ ଆଜ୍ଞା ପିଲାଦିନ ଦେଖିଛୁ, ସେମିତି ସେଇ ଡ୍ୟାମ୍ ସେମିତି ସେଇ ଚିର ଅବସ୍ଥାରେ ପଡ଼ି ରହିଥିଲା। ଏପର୍ଯ୍ୟନ୍ତ ବି ସରକାର ବି ଆଖି ଦୃଷ୍ଟି କରୁନାହିଁ। ଆମେ ଚାହୁଁଛୁ ଯେ ସରକାରଙ୍କର ଆଖି ଦୃଷ୍ଟି ରହୁ, ଯେମିତି ପୁନରୁଦ୍ଧାର ହେଉ। ବର୍ତ୍ତମାନ ଦେଖନ୍ତୁ, ଚେକ୍ ଗେଟ୍ ବର୍ତ୍ତମାନ ସେଇ ଚିର ଅବସ୍ଥାରେ ପଡ଼ି ରହିଛି।
ବୋଲଗଡ଼ ବ୍ଲକ ସଗାର ଗାଁ ପଞ୍ଚାୟତରେ ରହିଛି ମଣ୍ଡନଗିରି ପର୍ବତମାଳା। ଏହି ପର୍ବତମାଳା ଉଭୟ ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାକୁ ପରିବ୍ୟାପ୍ତ। ପାହାଡ଼ ତଳେ 1980ରେ ନିର୍ମାଣ ହୋଇଥିଲା ସିଂହଦ୍ୱାର ବନ୍ଧ। ବର୍ଷା ଦିନେ ପାହାଡ଼ରୁ ଝରି ଆସୁଥିବା ପାଣି ଗଚ୍ଛିତ ରହୁଥିଲା। ଆବଶ୍ୟକତା ଅନୁସାରେ ଡ୍ୟାମ୍ରୁ ପାଣି ଛଡ଼ାଯାଉଥିଲା। ସେହି ପାଣିରେ ସାଗର ଗାଁ, ବାଙ୍କୋଇ, ଅସରଳା, ପାଟପୁର ଶାସନ, ଆରିକମା, ଧଳାପଥର, ମାନିବନ୍ଧ ଭଳି ପଞ୍ଚାୟତର ଚାଷୀ ଉପକୃତ ହେଉଥିଲେ। କାଳକ୍ରମେ ଜଳସେଚନ ବିଭାଗର ନଜର ପଡୁନଥିବାରୁ ଡ୍ୟାମ୍ ପୋତି ହୋଇଯାଉଛି। ବନ୍ଧର ଗେଟ୍ ବାଡ଼ ଭାଙ୍ଗିରୁଜି ଗଲାଣି।
ଇଏ ହେଉଛି ନାଗାପଲ୍ଲୀ ଜଙ୍ଗଲ ପାଦଦେଶରେ ବନ୍ଧ। ଆମର ମଧ୍ୟ ମଣ୍ଡନଗିରି ପର୍ଯ୍ୟଟନସ୍ଥଳୀ ତା ପାଦଦେଶରେ ବନ୍ଧ। ଦୁଇଟି ଜିଲ୍ଲାକୁ ମଧ୍ୟ ଏ ବନ୍ଧଟି ସଂଯୋଗ କରୁଛି। କିନ୍ତୁ ଯେହେତୁ ପୋତି ହେଇଯାଉଛି, ମାନେ ସରକାରଙ୍କର ଅନୁଦାନ ନାହିଁ, ସେଥିପାଇଁ ବହୁ ଲୋକ ଦାଦନ ମୁହାଁ ହେଲେଣି।
ଧୀରେ ଧୀରେ ପୋତି ହେବାକୁ ବସିଛି ପାଟବନ୍ଧର ସିଂହନାଦ ବନ୍ଧ ଏବଂ ପାଣି ମନ୍ଦିଏ ପାଉନାହାନ୍ତି ଏ ଅଞ୍ଚଳର ଚାଷୀ। ଜୀବିକା ହରାଇ ଏବେ ଦାଦନ ମୁହାଁ ହେଇଛନ୍ତି ଏଠିକାର ଚାଷୀ। ତେବେ କ୍ଷୁଦ୍ର ଜଳସେଚନ ବିଭାଗ ଏହି ବନ୍ଧର କେବେ ପୁନରୁଦ୍ଧାର କରୁଛି, ତାକୁ ଏବେ ଦେଖିବାର ବାକି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।